ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦଳ ଭିତରୁ ଷଡ଼ଯନ୍ତ୍ରର ବଡ଼ ଖୁଲାସା। ଏକ ପ୍ରେସ୍ ମିଟ୍ରେ ଏହି ଷଡ଼ଯନ୍ତ୍ରର ଗୁମର ଖୋଲିଛନ୍ତି ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ। ଅଡିଓ ଟେପ୍ ଜାରି କରି ପୂର୍ବତନ ମନ୍ତ୍ରୀ ବବି ଓରଫ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ଷଡ଼ଯନ୍ତ୍ର ହୋଇଥିବାର ଖୁଲାସା କରିଛନ୍ତି ସେ। ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ତାଙ୍କୁ ପ୍ରଲୋଭିତ ଏବଂ ଭୟଭୀତ କରାଯାଉଥିବା ସଲିମ ଅଭିଯୋଗ କରିଛନ୍ତି। ସେପଟେ ବବି ଏକ ଖୁଲାସାକୁ ତାତ୍ସଲ୍ୟ କରିଛନ୍ତି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ତାଙ୍କୁ ବଦନାମ କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କର ଜଣେ ପ୍ରଶାସକ ଉଦ୍ୟମରେ ମିଳିତ ଭାବେ ଏହି ଷଡ଼ଯନ୍ତ୍ର ଚଲାଇଛନ୍ତି।
ଧରାପଡ଼ିଲା ବୈଜୟନ୍ତଙ୍କ ବିରୋଧରେ ଦଳ ଭିତରୁ ଚାଲିଥିବା ବଡ଼ ଷଡ଼ଯନ୍ତ୍ର। ଖୋଲିଲା ଗୁମର। ଚକ୍ରାନ୍ତ ପଛରେ ବବି ଓ ପାଣ୍ଡିଆନ। ପ୍ଲାନ୍ ପାଣ୍ଡିଆନଙ୍କର, କାର୍ଯ୍ୟକାରୀ କରିବା କାମ ବବିଙ୍କର।
ମୋର ଉଦ୍ଦେଶ୍ୟ
ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାନ। ବିଜୁ ଶ୍ରାଦ୍ଧବାର୍ଷିକୀରେ ବୈଜୟନ୍ତଙ୍କ ପୂର୍ବତନ ସହଯୋଗୀ ଦେବାଶିଷ ମଲ୍ଲିକ ବୈଜୟନ୍ତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣିଥିଲେ। ତେବେ ସେହି ଦେବାଶିଷ ମଲ୍ଲିକ ଓ ସଲିମ ଖାନଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା 25 ମିନିଟ୍ର ବାର୍ତ୍ତାଳାପ ଭିତରେ ଥିବା ଏମିତି କିଛି ଚକ୍ରାନ୍ତର ତଥ୍ୟକୁ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ସଲିମ। ଏପରିକି ଅଡିଓ ଟେପ୍ରେ ବୈଜୟନ୍ତଙ୍କ ବିରୋଧରେ ଯେତେ ବାହାରିବ, ସେହି ଅନୁସାରେ ପୁରସ୍କାର ମିଳିବା ନେଇ କହିଛନ୍ତି ଦେବାଶିଷ।
ଝୁଲାଝୁଲି ଇଏ ନାହିଁ। କାଲି ଯେହେତୁ ବିଜୁ ଶ୍ରାଦ୍ଧ ଦିବସ, କାଲି ଦିନଟାକୁ ସେଥିପାଇଁ ଚୁଜ୍ କରିଛନ୍ତି। ବମ୍ ଫୁଟେଇବାକୁ ପଡିବ, ତାପରେ 5ଟା ବେଳକୁ ନବୀନ ନିବାସ ଯିବାକୁ ପଡିବ। ଯେତେ ତାଙ୍କ ପାଇଁ ମାନେ ଛାତି ଦେଖେଇବୁ, ତତେ ସେଇ ଅନୁସାରେ ରିୱାର୍ଡ ମିଳିବ। ଆଉ ଏଇଟା କେତେ ଦିନ ହେଲାଣି ଆମ ହେଲା କଥା ହଉଛନ୍ତି, କଥା ହଉଛନ୍ତି, ଆଉ ସେ ବିରକ୍ତ ହେଇକିନା କହିଲା, "We have to take decision, no more discussion."
କିଏ କହୁଛି? ମାନେ କିଏ? ଏଇ ତ ଏଇମାନେ ତ
ପି କହୁଛି, ପି କହୁଛି। ଇଏ ତା ମାନେ ଆଜିକା ଡେଟ୍ରେ ବବି ହଉଛି ତା ଅଧିକା ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ୍, ମାନେ ନେକ୍ସଟ ଟୁ ପି ତ ଆଉ।
ବୈଜୟନ୍ତଙ୍କ କ୍ୟାମ୍ପ ଛାଡ଼ିବା ପାଇଁ ହେଉଥିବା ଷଡ଼ଯନ୍ତ୍ରରେ ସଲିମକୁ ସାମିଲ କରିବା ପାଇଁ ଧମକ ଚମକ ସହ ପ୍ରଲୋଭିତ ମଧ୍ୟ କରାଯାଉଥିଲା। ହେଲେ ସେ ଏହି ଷଡ଼ଯନ୍ତ୍ରରେ ସାମିଲ ନହେଲେ ତାଙ୍କ ଉପରେ ଆକ୍ରମଣ ଏବଂ ହଇରାଣ ହରକତ କରାଯିବ ବୋଲି ଦେବାଶିଷ କହିଥିଲେ। ତେବେ ସେ ଷଡ଼ଯନ୍ତ୍ରରେ ସାମିଲ ହୋଇନଥିବାରୁ ତାଙ୍କୁ ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ମାଗିଛନ୍ତି ସଲିମ। ଏପରିକି ଦଳର ନେତା ଏ ସାଂଘାତିକ ଷଡ଼ଯନ୍ତ୍ର ବୁଝନ୍ତୁ ଓ ଦଳକୁ ଷଡ଼ଯନ୍ତ୍ରକାରୀଙ୍କଠୁ ବଞ୍ଚାଇବା ପାଇଁ ଅପିଲ କରିଛନ୍ତି।
ମୋର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ବୁଝନ୍ତୁ ଏବଂ ଆମ ଦଳକୁ ଷଡ଼ଯନ୍ତ୍ରକାରୀଙ୍କ ଠାରୁ ବଞ୍ଚାନ୍ତୁ। ଏଣୁ ମୁଁ ନବୀନ ବାବୁଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ଏବଂ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ।
ପ୍ରଥମ କଥା ହେଲା, ଆମେ ବି ଗୋଟେ ଓଭର ହାଇପ୍ ଭାବିଥିଲୁ କ'ଣ ଗୋଟେ ଖୁଲାସା ହେବ। ଏଟା ଆକ୍ଚୁଆଲି ନ୍ୟୁଜ୍ ଫ୍ୟୁଜ୍ ହେବା ଭଳିଆ ଜିନିଷ। ଥାର୍ଡ଼ ପାର୍ଟି କିଏ କ'ଣ କହୁଛି, I M surprise ଯେ ଏଟା ଓଭର ହାଇପ୍ଡ ହେଇକି ଏଇଆ ଖୁଲାସା ହେବା ପାଇଁ। ଯେଉଁଠି ସେ କରିଥିଲେ ପ୍ରେସ୍ କନଫରେନ୍ସ ମାନ୍ୟବର ଶାସନ ଘରେ, he should grow up.
ଏପରିକି ଅଡିଓ ଟେପ୍ରୁ ବିଜେଡି ବିଜେପି ଡିଲ୍ ଓ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବିଜେଡିରେ ଯୋଗଦେବାକୁ ବବିଙ୍କୁ ବାୟୋଡାଟା ଦେଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟର ମଧ୍ୟ ଖୁଲାସା ହୋଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଇଏ ଯୋଉ ପି ପି ହେଇକିନା ଡେଉଁଥିଲେ ବିଜେପି ବିଜେପି, ଏମାନେ ତ ବିଜେପି ସାଙ୍ଗରେ ଡିଲ୍ ହେଇଯାଇଛି ତାଙ୍କର। ତାଙ୍କର କିଛି ହବାର ନାହିଁ। ଇଭିନ୍ ଏମିତି ପରିସ୍ଥିତି ହେଇପାରେ, ବିଜେପି ବିଜେଡି ଆଲିଆନ୍ସ ହେଇଯିବ ପୋଷ୍ଟ ଇଏରେ, ଆଉ ସେତେବେଳେ ଆକୁ ହ୍ୟୁମିଲିଏଟ କରିବେ ସେପଟେ। ଇଏ ଯେତକ ଏକ୍ସ ମିନିଷ୍ଟର ଇଏ କଂଗ୍ରେସର ବୋଧେ ଆଜି ଚାରି ପାଞ୍ଚଟା ଆସିକିନା ବବିକୁ ବାୟୋଡାଟା ଦେଖି ଯାଉଛନ୍ତି, ତାଙ୍କୁ ଜଏନ କରା ଯେତେ ଜଲ୍ଦି।
ଯେ ତୃତୀୟ ମହଲାର ଅଫିସର ସେ ପାଣ୍ଡିଆନ ନିଶ୍ଚିତ ରୂପେ ଏ ବକ୍ତବ୍ୟ ରଖିଥିବେ। କିନ୍ତୁ ମୋର ପ୍ରଶ୍ନ, ସେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ସେ କ'ଣ ବିଜୁ ଜନତା ଦଳର ସଭାପତି? ବିଜେପି ସହିତ ସେ ଗଠବନ୍ଧନ କଲେ କି ବୁଝାମଣା କରିବା, ଏ ଅଧିକାର ତାଙ୍କୁ କିଏ ଦେଇଛି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ।
ମୁଁ ଆଶା କରୁନି ଯେ କଂଗ୍ରେସର କିଏ ଯାଇକରି ସେଠି ଲବି କରୁଥିବ ବା ଇଏ କରୁଥିବ। ସମସ୍ତେ ଚାହାନ୍ତି କିଛି ନା କିଛି ଅଲ୍ଟରନେଟିଭ୍ ଚାହାନ୍ତି। ଯଦି ସେଇ ପରିସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ସେଇ ପରିସ୍ଥିତିରେ ଯେ କେହି ବି ଇଣ୍ଟରେଷ୍ଟେଡ଼ ହେବ, ତ ସେଇ ଦୃଷ୍ଟିରୁ ହେଇପାରେ, ମୁଁ କହିପାରିବିନି ଡେଫିନେଟଲି।
ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ରର ଏହି ଅଡିଓ ଟେପ୍ ବିଜେଡି ବିଶୃଙ୍ଖଳାର ଅନେକ ଗୁମର ପଦାକୁ ଆଣିଛି। ତେବେ ଏହା ଉପରେ ଦଳର ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଦେଖିବାର କଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।